आज 1 अगस्त संबलपुरी दिन के लिए हार्दिक अभिनंदन एवं ईद उल फितर के लिए हार्दिक अभिनंदन उत्कल मेल टीवी करता है।
ଜୟ ମା ସମଲେଇ। ଆଜି ଅଗଷ୍ଟ 1, ଆମର୍ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ରୂପେ ଆଜି ଦିନଟାକେ ଆମେ ସମ୍ବଲପୁରୀ ଦିନ ରୂପେ ସମଗ୍ର ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାରେ ପାଳନ କରୁଛୁଁ। ତ ଏଥର ଲକଡାଉନ୍ ସଟ୍ଡାଉନ୍ ଲାଗି ବୋଲିକିରି ଆମର୍ ଏଟାକେ ବହୁତ ପ୍ରଭାବ ପଡ଼ିଛେ ସମ୍ବଲପୁରୀ ଦିନକେ। ଆରଥର ଯେନ୍ ହିସାବେ ଜାକଜମକରେ ଆମେ କରିଥିଲୁ ସମ୍ବଲପୁରୀ ଦିନ ପାଳନ, ଏଥର ଆମେ ତାନୁ ଡବଲ୍ କରବାର୍ ଲାଗି ଚିନ୍ତା କରିଥିଲୁ। କିନ୍ତୁ ପରିସ୍ଥିତି, କରୋନା ପରିସ୍ଥିତି ଲାଗି ବୋଲି ଆମେ କାର୍ଯ୍ୟକ୍ରମ କରି ନାଇଁ ପାରିଲୁ। କିନ୍ତୁ ଦୁଃଖର କଥା, ଆମେ ଜିଲ୍ଲା ପ୍ରଶାସନକେ 20 ଜଣଙ୍କର ଅନୁମତି ମାଗିଥିଲୁ। ଅନୁମତି ମିଲିଥିଲା ବି ଆମକୁ ଯେ ଆମେ ଗୋଟେ ବୃକ୍ଷରୋପଣ କରିକିରି ସେ ଦିନଟାକେ, ଯେହେତୁ ଏଇଟା ଆମର ଭାବନା ସାଙ୍ଗେ ଜଡ଼ିତ, ଆମର ତିହାର ହିସାବରେ ଯେନ୍ତା ନୂଆଖାଇ ତିହାର, ପୁଷ୍ପନି ତିହାର ମାନୁଛୁ, ସମ୍ବଲପୁରୀ ଦିନକେ ବି ହେନ୍ତା ଆମର ସମ୍ବଲପୁରିଆ ମାନେ ଏତ୍କି ଉତ୍ସାହରେ ମାନୁଛୁଁ। ଆଉ ଆଜି ମୁଇଁ ବିଶେଷ ଅନୁରୋଧ କରୁଛି ଆମର ସମ୍ବଲପୁରିଆମାନଙ୍କୁ, ଆଜି ଆମେ ଘରେ ରହେମା, ଆମର ଅନୁମତି ନାଇଁନ, ଘରେ ରହେମା, ଘରେ ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଖାଏମା, ସମ୍ବଲପୁରୀ ନାଚମା, ଆଉ ପରିବାର ସାଙ୍ଗେ ଆମେ ଆମର ଇ ଦିନଟାକେ ସେଲିବ୍ରେଟ୍ କର୍ମା। ଆମକୁ ଅନୁମତି ନାଇଁ ମିଲିଛେ କାଁ ହେଲା, କିନ୍ତୁ ଇ ପ୍ରୋଗ୍ରାମଟାକେ ଆମେ ବନ୍ଦ ନାଇଁ କରି, ଇ ପ୍ରୋଗ୍ରାମଟାକେ କିଛି ଦିନ ଲାଗି ଆମେ ସ୍ଥଗିତ ରଖିଦେଇଛୁଁ। ଫେର୍ ବଡ଼ ଆକାରରେ ଇ ପ୍ରୋଗ୍ରାମ କରାଯାଇକରି ଯେନ୍ମାନେ ଆମର ଅନଲାଇନ୍ରେ ବିଜେତା ଅଛନ୍, ଆଜି ବିଜେତାମାନଙ୍କର ନାମ ବି ଘୋଷଣା କରବାର ଥିଲା, କିନ୍ତୁ ଆମେ ନାଇଁ କରିପାରି। ହୁଏତ 4 କି 5 ତାରିଖ ଦିନ ଫିକ୍ସ ହେଇକରି ସେ ଗୋଟେ ପ୍ରୋଗ୍ରାମଟେ ଫେର୍ କରାଯିବା। ସେଦିନ ଆମେ ଯେତେ ଅନଲାଇନ୍ ପ୍ରତିଯୋଗୀ ଅଛନ୍ ତାଙ୍କର ନାମ ଘୋଷଣା କରମୁ। ଆଉ ନେକ୍ସଟ ଟିକେ ପରିସ୍ଥିତି, କରୋନାର ପରିସ୍ଥିତି ଠିକ୍ ହେଇଗଲା, ଗୋଟେ ବଡ଼ ପ୍ରୋଗ୍ରାମ କରିକିରି ଯେନ୍ ପ୍ରତିଯୋଗୀମାନଙ୍କ ସେମାନଙ୍କୁ ମାନପତ୍ର, ଟ୍ରଫି ଇତ୍ୟାଦି ଇତ୍ୟାଦି ଦେଇକିରି ସମ୍ମାନିତ କରମୁ। ସମସ୍ତଙ୍କୁ ଜୁହାର। ସମସ୍ତେ ଏ ଦିନକେ ଘରେ ବସିକିରି ଆରାମସେ ପାଳନ କରୁନ୍। ଜୟ ମା ସମଲେଇ।